ନମସ୍କାର, ମୁଁ ଇପ୍ସିତା ବେହେରା, କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଜଣେ ଛାତ୍ରୀ। ଧନ୍ୟବାଦ ଜଣାଉଛି କଳିଙ୍ଗ ଟିଭିକୁ ମୋତେ ମଧ୍ୟ ଗୋଟିଏ ଦିନ ପାଇଁ ରିପୋର୍ଟର ହେବାର ସୁଯୋଗ ଦେଇଥିବାରୁ। ସମସ୍ୟା ଘେରରେ ବାରିପଦା ପୌର ପରିଷଦର 3 ନମ୍ବର ୱାର୍ଡ଼। ନାଳ ନିର୍ମାଣ ନ କରି ରାସ୍ତାର ୱାର୍କ ଅର୍ଡର ଦେଇଥିବାରୁ ଆରମ୍ଭ ହୋଇପାରୁନାହିଁ ନିର୍ମାଣ କାର୍ଯ୍ୟ। ଏହି ବାବଦରେ ବାରମ୍ବାର ଅଭିଯୋଗ ପରେ ମଧ୍ୟ ପ୍ରଶାସନ ନୀରବ। ଖାଲି ରାସ୍ତା ନୁହଁ, ଏହି ୱାର୍ଡ଼ର ଅଧିକାଂଶ ଘରେ ପାଇଖାନାଟିଏ ନଥିବାର ମଧ୍ୟ ଅଭିଯୋଗ ହୋଇଛି। ଅନ୍ୟପଟେ ବାରିପଦା ସହରକୁ ବାହ୍ୟ ମଳମୁକ୍ତ ସହର ଘୋଷଣା କରି ବାହାବାହା ନେଉଛନ୍ତି ପ୍ରଶାସନ। କ'ଣ ରହିଛି ଏହି ସମ୍ପର୍କରେ ଲୋକଙ୍କ ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ଅସୁବିଧା ହେଉଛି ଯେ ସେ ଯେଉଁ ରାସ୍ତାଟା ଆମର ସେପଟୁ ଏପଟୁ ଆସିବା ପାଇଁ ବହୁତ ହଇରାଣ ହେଉଛନ୍ତି ଲୋକ ବି, ଆଉ ଆମର ବି ଯିବା ଆସିବା ଅସୁବିଧା ହେଉଛି। ସେଇଟା ବିନା ଡ୍ରେନ୍ରେ ୱାର୍କ ଅର୍ଡ଼ର ଆସିଥିଲା ରାସ୍ତା ପାଇଁ, ସେଇଟା କାମ ଏଇନା ପର୍ଯ୍ୟନ୍ତ ବି ହେଇନି କି ସେଇଟା ୱାର୍କ ଅର୍ଡ଼ର ଫେରିଯାଇଛି। ସେଇଟା ଅଭିଯୋଗ କରିଥିଲେ, ଆମେ ଚେୟାରମ୍ୟାନକୁ ବି ଜଣେଇଥିଲେ, ଆଉ ସେଇଟା ଆଜି ପର୍ଯ୍ୟନ୍ତ କିଛି ତାର ସୁଫଳ ମିଳିନାହିଁ।
ପାଣି ସୁବିଧା ନାହିଁ, ପାଇଖାନା ସୁବିଧା ନାହିଁ, ରାସ୍ତା ସୁବିଧା ନାହିଁ। ସବୁ ଝିଅ ବୋହୂମାନେ ସବୁ ବାହାରକୁ ଯାଉଛନ୍ତି, ବହୁତ ଅସୁବିଧା ହେଉଛି। ସେଥିପାଇଁ ସ୍ୱଚ୍ଛ ଭାରତର ସବୁ ଘୋଷଣା ହେଇଛି ଯେ ପାଇଖାନା ସବୁ ଘର ଘରକୁ ମିଳିଯାଇଛି। ବାକି ଆମର ଏଇଠି 3 ନମ୍ବର ୱାର୍ଡ଼ରେ କିଛି ବି ସୁବିଧା ନାହିଁ।
3 ନମ୍ବର ୱାର୍ଡ଼ ବହୁତ ବିଶୃଙ୍ଖଳିତ ଅବସ୍ଥା ରହିଛି। ଏଠି ୱାର୍କ ଅର୍ଡ଼ର ମିଳୁଛି, କାମ ହୋଇପାରୁନି। ଡ୍ରେନ୍କୁ ଦେଖୁ ଦେଉଛନ୍ତି, ଡ୍ରେନ୍କୁ କେମିତି ୱାର୍କ ଅର୍ଡ଼ର ଦେଲେ ସେଇଟା ବି ଗୋଟେ ବର୍ତ୍ତମାନ ପ୍ରଶ୍ନବାଚୀ ବର୍ତ୍ତମାନ ରହିଛି। ଏଠି ପାଇଖାନା ନାହିଁ। ବର୍ତ୍ତମାନ ମ୍ୟୁନିସିପାଲିଟି ବାହା ବାହା ନେଉଛି ଯେ ଆମେ ସବୁଆଡ଼େ ପାଇଖାନା କରିଛୁ, ଏଠି ଲୋକଙ୍କର ପାଇଖାନା ସମସ୍ୟା ରହିଛି।
ଏଇସବୁରେ ଆମର ସମସ୍ତ ଟେଣ୍ଡର ମଧ୍ୟ ବାହାରିଗଲାଣି, ଆଉ ଅଳ୍ପ ଦିନ ଗଲେ ସେ ରାସ୍ତା ସବୁ ହେଇଯିବ। ଆଉ ପାଇଖାନା କଥା କହୁଛନ୍ତି, ଆମ ନଲେଜକୁ ଆସିଗଲେ ଆମମାନେ ସେ ଆସନ୍ତୁ, ଆମ ଅଫିସକୁ ଆସିଲେ ଆମମାନଙ୍କର ପାଇଖାନା ଫର୍ମ ଅଛି, ଆଉ ସେ ଫର୍ମ ଫିଲ୍ଅପ୍ କରିବେ, ଅତି ଶୀଘ୍ର ତାଙ୍କର ପାଇଖାନା ବ୍ୟବସ୍ଥା ଆମମାନେ ତା ମଧ୍ୟ କରିଦେବୁ।
ଏବେ ଦେଖିବାକୁ ବାକି ରହିଲା ପ୍ରଶାସନଙ୍କ ଶୁଭଦୃଷ୍ଟି ଏହି ୱାର୍ଡ଼ରେ କେବେ ପଡ଼ୁଛି। ମୟୂରଭଞ୍ଜରୁ ଇପ୍ସିତା ବେହେରା, କଳିଙ୍ଗ ଟିଭି।